ସାଉଥର ହ୍ୟାଣ୍ଡସମ୍ ହଙ୍କ ଅଭିନେତା ବିଜୟ ଦେବରକୋଣ୍ଡା ଓ ନ୍ୟାସନାଲ କ୍ରସ୍ ରଶ୍ମିକା ମାନ୍ଧାନା ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଏହି କପଲ ଉଦୟପୁରରେ ଦକ୍ଷିଣ ଭାରତୀୟ ରୀତିନୀତି ଅନୁସାରେ ସାତ ଜନ୍ମର ସାଥୀ ହୋଇଛନ୍ତି। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ରଶ୍ମିକା କ୍ୟାପସନ୍ ଦେଇଛନ୍ତି, "Now it's us three." ସେମାନେ ବିବାହକୁ ମାତ୍ର ଦେଢ଼ ମାସ ହୋଇଥିବା ବେଳେ ବର୍ତ୍ତମାନ ଏଭଳି ପୋଷ୍ଟକୁ ନେଇ ଫ୍ୟାନ୍ସଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବିବାହ ପରେ ବିରୋଶଙ୍କ ହନିମୁନ୍ ସମୟର ବିଭିନ୍ନ ଫଟୋ ଭାଇରାଲ ହୋଇଥିଲା, ଯାହାକୁ ନେଇ ଉଭୟଙ୍କ ଫ୍ୟାନ୍ସମାନେ ଖୁସି ହୋଇଯାଇଥିଲେ। ବର୍ତ୍ତମାନ ଏହି ପୋଷ୍ଟକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ରଶ୍ମିକା ନିଜ ଇନଷ୍ଟାଗ୍ରାମରେ ସେୟାର କରିଥିବା ପୋଷ୍ଟରେ ବିଜୟ ଓ ତାଙ୍କ ସହିତ ସୁନ୍ଦର ହଳଦିଆ ଫୁଲର ମୁଭେବଲ୍ ଗ୍ରାଫିକ୍ ଦେଖାଯାଉଛି। କିଛି ଲାଲ ହୃଦୟ ଇମୋଜି ମଧ୍ୟ ନଜର ଆସୁଛି। ଏଥିସହିତ ରଶ୍ମିକା କ୍ୟାପସନରେ ସ୍ମାଇଲ୍ ସହ ଧଳା ହାର୍ଟ ଇମୋଜି ମଧ୍ୟ ଯୋଡ଼ିଛନ୍ତି ଓ ଲେଖିଛନ୍ତି, "ଏବେ ଆମେ ତିନି ଜଣ।" ରଶ୍ମିକା କ'ଣ ମା ହେବାକୁ ଯାଉଛନ୍ତି କି? ରଶ୍ମିକା କ'ଣ ଗର୍ଭବତୀ? ତିନିର ଅର୍ଥ ଜୁନିୟର ବିରୋଶ କି? ଏକଥା ଆମେ କହୁନାହୁଁ, ୟୁଜର୍ସମାନେ କମେଣ୍ଟ ଦେଉଛନ୍ତି। କେହି କେହି ମନ୍ତବ୍ୟ ଦେଉଛନ୍ତି, "ପାରିବାରିକ ଜୀବନକୁ ଆପଣଙ୍କୁ ସ୍ୱାଗତ।" ରଶ୍ମିକାଙ୍କର ଆଉ ଗୋଟିଏ ଆକାଉଣ୍ଟ ରହିଛି। ରଶ୍ମିକା ଏଣ୍ଡ୍ରୁ ନାମକ ଏକ ଆକାଉଣ୍ଟ ପୂର୍ବରୁ ଅଛି ଓ ସେ ଏହାକୁ ଏକ ଡାଏରୀ ପରି ରଖନ୍ତି। ସେ କେବଳ ଛୋଟ ଛୋଟ ଜିନିଷ ଲେଖନ୍ତି, କିନ୍ତୁ ଫ୍ୟାନ୍ସଙ୍କୁ ଏହା ପ୍ରଭାବଶାଳୀ ପରି ମନେହୁଏ। ବର୍ତ୍ତମାନ ଅଭିନେତ୍ରୀଙ୍କ ଏହି ପୋଷ୍ଟକୁ ଏକ ସାଧାରଣ ଇନଷ୍ଟାଗ୍ରାମ ପୋଷ୍ଟ ବୋଲି କୁହାଯାଉଛି। ଗର୍ଭାବସ୍ଥା ବିଷୟରେ ନୁହେଁ। ବିବାହ ଓ ହନିମୁନ୍ ପରେ ଏହି କପଲ ପୁଣି ଥରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି। ରଶ୍ମିକା ବର୍ତ୍ତମାନ ବିଜୟ ଦେବରକୋଣ୍ଡାଙ୍କ ସହ ରନବାଲିରେ ସୁଟିଂ କରୁଛନ୍ତି।